ଢେଙ୍କିକୋଟ ତୈଳିକ ବୈଶ୍ୟ ସଂଘ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟର ତୈଳିକ ବୈଶ୍ୟ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପଞ୍ଚମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ହାଇସ୍କୁଲ ପୋଖରୀରେ ସୁସଜ୍ଜିତ ବୋଇତକୁ ଭସାଣି କରିଥିଲେ। ପୂଜକ ବେଣୁଧର ଦାସ ପୂଜାର୍ଚ୍ଚନା କରିଥିଲେ। ତୈଳିକ ସଂଘର ବସନ୍ତ କୁମାର ପୃଷ୍ଟି, ରାଜକିଶୋର ସାହୁ, ମକରଧ୍ୱଜ ସାହୁ, ଶଙ୍କର୍ଷଣ ସାହୁ, ମୁରଲୀଧର ସାହୁ, ରଞ୍ଜନ କୁମାର ସାହୁ, ଲଲାଟେନ୍ଦୁ ସାହୁ, ସାରଙ୍ଗଧର ସାହୁ, ଲକ୍ଷ୍ମୀଧର ସାହୁ, ବିଜୟ କୁମାର ସାହୁ, ସୁଦର୍ଶନ ସାହୁ ସମେତ ମହିଳାମାନେ ବୋଇତ ବନ୍ଦାଣରେ ସକ୍ରିୟ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।